କଣ ପାତି ମାଙ୍କଡ ଭଳିଆ।
ଏଇଠି କୁନୁ, ପିକୁନୁ, ଯଦି ଆମେ ଦି ଜଣ ଯାକ କହିବୁ ମୁହଁଟା ଗ୍ଲୋ ଦିଶିବ, ସୁନ୍ଦର ଦିଶିବ, ଗୋବର ଗୁଆଣି ବୋଳିଦେଲୁ ମାନେ
ଗୋବର ତ ଛାଡ।
ଆଳୁ ଚୋପା ବି ଲଗାନ୍ତି।
ଆଉ ତ ପୁରା ବ୍ଲିଚିଂ ଏଜେଣ୍ଟ।
ବାଇଗଣ ଚୋପା ବି ଲଗାନ୍ତି। ସାରୁ ଚୋପା ତ ସବୁଠୁ ଭଲ। ମୁହଁରେ ଟିକେ ସାରୁ ଚୋପା ଲଗେଇଲେ ତୋର ଏମିତି ଗ୍ଲୋ ବାହାରିବ ଯେ ଯିବନି 6 ମାସ ବନ୍ଦ।
ହଉ, ମୋ ପୁଅ କହୁଛ, ଗୋଟେ ଟ୍ରାଏ କର।
ସାରୁ ଚୋପାର ପଛଟା ଯେମିତି, ମାନେ ଉପର ଭାଗଟା, ତା ସ୍କିନ୍ଟା ସେମିତିଆ। ତୁ କଣ କର, ଓଲଟେଇକି ବୋଳିଦେ ତୋ ମୁହଁରେ।
ସ୍କିନ୍ ନାହିଁ, ମୋର ନ୍ୟାଚୁରାଲ। ତମ ଭଳିଆ ଆର୍ଟିଫିସିଆଲ ବୋଳିକି, ଚୂନ ବୋଳିକି ପୁଟି ପ୍ରାଇମର କିଛି ଲାଭ ନାହିଁ।
Artificial।
ଭଗବାନ ଯାହା ଦେଇଛନ୍ତି ସେଟାକୁ ସେଇଥିରେ ହିଁ ଖୁସି ହୁଅ।
ଆର୍ଟିଫିସିଆଲ କଣ? ଥୋଡି ଆମେ ବୋଟକ୍ସ ଆଉ ଲିପ୍ ଫିଲର କରିକି ଏମିତି ବସୁଛୁ।
ଆଉ କଣ ଆର୍ଟିଫିସିଆଲ ନା?
ଆମର ବି
ହଁ।
ଆମେ ବି
ଏଇଟା ବି natural।
ଏଇଟା କିଛି ନ୍ୟାଚୁରାଲ।
Natural dragon fruit.
ଯୋଉ ଚୂନ ଭଳିଆ ଯୋଉ ବୋଳୁନ କି, ସେଟା ସବୁ କୁକୁର ମୂତରେ ତିଆରି ହଉଛି, ଜାଣିଛ?
ନାନୀକୁ କପିରାଇଟ୍ ଆସିଯିବ ସେ ମେକଅପ୍ ବିଷୟରେ।
ଏଗୁଡାକ ଆଣିଛନ୍ତି। ତମ ମାନଙ୍କୁ ଲାଜ ସରମ ନାହିଁ। ଦେଖୁନ ଶାଢୀ।
କଣ ପାଇଁ ଆଣିଲ?
ଶାଢୀ ଧରିକି ଆସିଛନ୍ତି। ଏଇଟା ଯୋଉ ପିଲାଦିନେ ଆମେ ଚୁ ଖେଳୁନଥିଲେ ନା କଣ ଗୋଟେ ଏମିତି ଖେଳନ୍ତିନି?
ପିକୁନର ପାମ୍ ଦେଖେଲା।
ତାକୁ ମାରିକି ଲାଗିବ।
ତୁ ପିକୁନର ପାମ୍ରେ ଦେଖା। ଏଇଟା ଶାଢୀ ଭଲ ଲାଗୁଛି, ଖୋଲିକି ଦେଖୁନୁ।
ଏଇଟା ଇଏ ପାଇଁ ଠିକ ଅଛି, ପାପୋଛ ପାଇଁ, ଘର ପୋଛା।
Excuse me.
କଣ ଏଗୁଡାକ? ଏଇଟା ଘରେ
ଆରେ, ଏଡ଼ିକି ଏଡ଼ିକି କଣ ପାଇଁ ଶାଢୀ?
କି ଲାଗୁଛି ତୁ ଦେଖ, ସିଲୁନ ଟିକେ ଖୋଲି ଦେଖିଲୁ। ମାନେ ଭାଗ ହ୍ୱାଟ୍ସଆପ୍ ଆସିଲା।
ଏ ହ୍ୟାଲୋ ହ୍ୟାଲୋ।
କିଏ କୁନୁ ଆସିଲା ଅଫିସରୁ? କିଏ ରେ ଏଇଟା? ଦେଖିକିରି ସେ ଘରେ ପ୍ରକୃତ ତୁ ଅଫିସ ପଡ଼ିଲେ ବୋର ଲାଗୁଛି।
ତମେ ତ ବୋରିଂ ଗୁଡାକ ନା।
ହେଲା। ଏ ପିକୁନୁ ରିଆକ୍ସନ ଟା କ୍ୟାପଚର ହେଇପାରିଲାନି।
ସେଟା କରିଥାନ୍ତୁ ନା।
ଆଉ କଣ ଆଣିଥିଲ ଇଏ ଆସିଲା ବେଳକୁ?
ସମୋସା।
ଗରମା ଗରମ ସମୋସା ଆଉ ଜଲେବି।
ଜଲେବିଟା ଭଲ।
ଆଉ ଗୋଟେ ପ୍ଲେଟ ଆଣ।
ହଁ।
ସେଇଥିରେ କର। କଣ ଚାଲିଥିଲା ତମର? ତାର ସେ ପ୍ୟାଣ୍ଟଲେସ୍ ରେ ଅଛି ଯେ ଅନସେନ୍ସର୍ଡ।
ନାଇଁ, ସିଏ ତାକୁ ନୁଣ୍ଡା ଲୁଚେଇ ଦବ। ମୋ ପିଲାକୁ ଆଜିକାଲି ଟିକେ ଏକ୍ସପୋଜ କରିବାକୁ ଭଲ ଲାଗୁଛି ତ। ମାନେ he don't like pants and all. Latest ଟ୍ରେଣ୍ଡରେ ଚାଲିଛି ସିଏ।
ଏତେ ତୁ କଣ କହୁଥିଲୁ? କଣ ଚାଲିଛି ଏପଟେ? ଗରମା ଗରମ ଜଲେବି ଆଣ୍ଡ ସମୋସା।
ଆରେ ଆଗରୁ ଉଠେ। ମା ଉଠିଲା ତ କଣ?
କଣ କରୁଥିଲ ଦିନ ଯାକ?
କଣ କରିବି, ଏପଟ ସେପଟ।
ବୁଇ ଯାଇଥିଲ ପରା ଆଇ ନାତି।
ତାକୁ ନେଇଥିଲି ଯେ ସେ ତାର ବୁଲିବାରେ ମନେ ନାହିଁ। ପିକୁ ପେପେ କହିବ।
ଇଏ କଣ? Dragon fruit.
Dragon fruit ଏମିତି ରେଡ୍ ରେଡ୍ ଦେଖାଯାଉଛି। ଦେଖ, କେମିତି ଦେଖାଯାଉଛି। ଆଉ କାଟିବି, କାଟିଦେବି।
କାଟୁନ, କାଟ। କାଇଁ ଗୋଟେ ଟେଷ୍ଟ କଲ ମମି। ଟେଷ୍ଟ।
No test.
No test.
ସେମାନଙ୍କୁ କଣ ଲାଗିବ?
ଏଇଟା ହଉଛି ପାଇନାପଲ୍ ଆଉ ଡ୍ରାଗନ ଫ୍ରୁଟ୍।
ନେ ଦବୁ।
ହେ ନାନୀ, ଦେଖ।
ଓ, ରେଡ୍ କଲର ଡ୍ରାଗନ ଫ୍ରୁଟ୍ ଏଇଲା।
ହଁ।
ସେଇଠି ଖାଲି ହ୍ୱାଇଟ୍ କଲର ହିଁ ମିଳୁଛି ବାହାରେ।
ମୁଁ ବି ହ୍ୱାଇଟ୍ ଦେଖିଥିଲି।
ମୁଁ କେବେ ଦେଖିନଥିଲି ରେଡ୍। ମୁଁ କୋଉ କୋଉ ଭିଡିଓ ଦେଖିଛି।
ମୁଁ ବି ଦେଖିନି। ଏଟା ଇଏ ଭଳିଆ ଦେଖାଯାଉଛି।
ହଁ,
ହଁ, ଏଇଟା ଦୁର୍ସିକା ଭଳିଆ କହିଲୁ।
ବିଟ୍ ରୁଟ୍।
ବିଟ୍ ରୁଟ୍ ଭଳିଆ ଦେଖିଆ। କଣ ଏଇଟା ଘଷୁଛୁ? ହଁ, କଣ କିଛି ଗ୍ଲୋ ବାହାରୁଛି?
କେଜାଣି ହେଇଛି କି?
ଓ,
ମୋ ପୁଅଟା ମରିବି କଥା, ତୋ ପୁଅଟା କାଣ୍ଡୁ।
ତୁ ବି।
ଟିକେ ପିଙ୍କ ପ୍ଲସ୍ ଦରକାର ଥିଲା ତ ସିଲୁନ କହିଲା ଏଇଟା ହିଁ କରିଦବା। ଓକେ।
ଏ କଣ ପାତି ମାଙ୍କଡ ଭଳିଆ ମୁହଁ କରିକି, ପାତି ମାଙ୍କଡ।
ଆମ ଦି ଜଣ ଯାକ ଏଇଠି କୁନୁ, ପିକୁନୁ, ଯଦି ଆମେ ଦି ଜଣ ଯାକ କହିବୁ ମୁହଁଟା ଗ୍ଲୋ ଦିଶିବ, ସୁନ୍ଦର ଦିଶିବ, ଗୋବର ଗୁଆଣି ବୋଳିଦେଲୁ ମାନେ
ଗୋବର ତ ଛାଡ, ସେଟା ତ ଇଏ।
ଘୁଅ, ମଣିଷ ଘୁଅ ବି ବୋଳିଦେଲୁ।
ମଣିଷ ଗୋବର।
ମୁଁ ବିନା ସ୍ମେଲ ବାଲା କିଛି ମାରିପାରିବି। ସ୍ମେଲ ବାଲା I don't ସ୍ମେଲ।
ତାହେଲେ କିଆନର ମାରିଦେ। ତାର ନାଇଁ, କିଆନର।
ଇକ୍ୱେସନରେ ସ୍ମେଲ ନ ହେବାକୁ ପଡିବ ନାକକୁ।
ସାଇଡ୍
ପୋଜ ଦେଇ କଣ ବସି ପଡୁଛ? ଲେଫ୍ଟ ହାତରେ ଖାଇବ, ରାଇଟ୍ ହାତରେ ବୋଳିବ କି?
ଖାଲି ପାଇନାପଲ ଚୋପାଟା ବି ମାରିଗଲାନି।
ସ୍କିନ୍ ଫାଟିଯିବ।
ଏକେଲା କୁଣ୍ଡେଇ ହେଇଥାନ୍ତା।
ହଁ।
ହଁ।
ପାଇନାପଲ।
ଆଳୁ।
ସେ କୁଣ୍ଡେଇକି ଚମ ଛାଡିକି ଗୋରା ଦୁସ୍ଥାନ୍ତେ, ଭଲ ହେଇଥାନ୍ତା।
ଆଳୁ ଚୋପା ବି ଲଗାନ୍ତି।
ଆଉ ତ ପୁରା ବ୍ଲିଚିଂ ଏଜେଣ୍ଟ।
ବାଇଗଣ ଚୋପା ବି ଲଗାନ୍ତି। ସାରୁ ଚୋପା ତ ସବୁଠୁ ଭଲ।
ମୁହଁରେ ଟିକେ ସାରୁ ଚୋପା ଲଗେଇଲେ ତୋର ଏମିତି ଗ୍ଲୋ ବାହାରିବ ଯେ ଯିବନି 6 ମାସ ବନ୍ଦ।
ହଉ, ମୋ ପୁଅ କହୁଛ, ଗୋଟେ ଥର ଟ୍ରାଏ କର।
ହଁ।
କଣଟା, ସାରୁ ଚୋପା?
ତୁ କରୁନୁ ତୋ ପୁଅ।
ପାରିବୁ। ପାରିବୁ, ତୁ ପାରିବୁ।
ଓକେ।
ସାରୁ ଚୋପାର ପଛଟା ଯେମିତି, ମାନେ ଉପର ଭାଗଟା, ତା ସ୍କିନ୍ଟା ସେମିତି। ତୁ କଣ କର, ଓଲଟେଇକି ବୋଳିଦେ ତୋ ମୁହଁରେ।
କି ନାଇଁ, ମୋର ନ୍ୟାଚୁରାଲ। ତମ ଭଳିଆ ଆର୍ଟିଫିସିଆଲ ବୋଳିକି, ଚୂନ ବୋଳିକି ପୁଟି ପ୍ରାଇମର କିଛି ଲାଭ ନାହିଁ।
Artificial।
ଭଗବାନ ଯାହା ଦେଇଛନ୍ତି ସେଟାକୁ ସେଇଥିରେ ହିଁ ଖୁସି ହୁଅ।
ଆର୍ଟିଫିସିଆଲ କଣ? ଥୋଡି ଆମେ ବୋଟକ୍ସ ଆଉ ଲିପ୍ ଫିଲର କରିକି ଏମିତି ବସୁଛୁ।
ଆଉ କଣ ଆର୍ଟିଫିସିଆଲ ନା?
ଆମର ବି
ହଁ ନା,
ଆମେ ବି
ଏଇଟା ବି natural।
ଏଇଟା କିଛି ନ୍ୟାଚୁରାଲ।
Natural dragon fruit.
ଯୋଉ ମେକଅପ୍ ଚୂର୍ଣ୍ଣ ଭଳିଆ ଚୂର୍ଣ୍ଣ ଭଳିଆ ଯୋଉ ବୋଳୁନ କି, ସେଟା ସବୁ କୁକୁର ମୂତରେ ତିଆରି ହଉଛି, ଜାଣିଛ?
Natural. Natural.
ଏ ନାନୀକୁ କପିରାଇଟ୍ ଆସିଯିବ ସେ ମେକଅପ୍ ବିଷୟରେ।
କପିରାଇଟ୍ ବି ଅଛି। କଣ କରୁଛୁ?
ଆଉ କିଲୋ ଏଇଟା ବି ନେଇ।
ଏଇଟା କଣ ଗୋଟେ କହିଲେ, ୱାଟର
ज्यादा नहीं देना, खरा नहीं।
ଇଏ ଦେଖିକି ନାଇଁ, ଅଛି କିଛିଟା ପାଚିଲା ପାଚିଲା।
ନାଇଁ, କିଛି ପାଚିଲା ନାହିଁ।
ये पक्का वाला ये दे में।
है क्या?
हाँ।
ପକ୍କା ବାଲା।
ଏଇଟା କମ୍ ଥିବ ବୋଧେ, ଛୋଟିଆଟା। ପଚାରେ ପଚାରେ।
ଚୁଚୁ, ରହ ଟିକେ, ଆଗକୁ ଗଲେ।
ପଚାରିଲୁ, ଏଇଟା କେତେ ପଚାରେ।
ये क्या है प्राइस?
ये वाला नो 50 पाव।
हाँ?
पाव 50।
नहीं, थोड़ा कम करो।
पाव? 50? ये कम करो।
हाँ, 10 रुपए
କ୍ୟାନ୍ ଘଉ ଯିବ?
ବିମଳ ଲାଗି ଦଉଛି, ବିମଳ ଲାଗି ବସି ପଡୁଛି।
କ୍ୟାନ୍ ଘଉ ଯିବ କି ନା ଘଉ ଯିବନି?
ଆସିବ ଚଢ଼ିଥିଲେ।
ନା, କ୍ୟାନ୍ ଘଉ ଯିବନି। ହଉ, ହେଲମେଟ ପିନ୍ଧିଦିଅ କ୍ୟାନ୍।
ସେ ଅଲରେଡି ପିନ୍ଧିଛି ନା?
ହଁ।
ସେ ଅଲରେଡି ପିନ୍ଧିଛି ହେଲମେଟ।
ଆଉ ଗୋଟେ ହେଲମେଟ, କ୍ୟାନ୍ ହେଲମେଟ ପିନ୍ଧିବ। ଦେଖିବା କ୍ୟାନ୍ ହେଲମେଟ କେମିତି ପିନ୍ଧିଛି।
ତାର ପୁରା ଆକାରଠୁ ଏଇଟା ବଡ଼ ହେଇଯାଉଛି।
ହଉ, ବାଏ କରିଦିଅ, ବାଏ। ଯିବା।
ହଁ, ଏଇଟା ଆସିଛି ଆଜି କିଆନ ପାଇଁ। ଏସବୁ ଟୟ 1, ଟୟ 2, ଏ ସବୁ ଯାକ ଏକା ସାଙ୍ଗେ ନାହିଁ।
ସବୁ ନାହିଁ।
ମାଇଁ। ଆଉ ସବୁ ବାହାରକୁ ଯାଇଥିଲୁ, ଆସିଛି। ଏଇଟା ଗୋଟେ ହ୍ୟାଣ୍ଡଲୁମ୍ ଗୋଟେ ଧରିକି ଆସିଛି, ଗୁଜୁରାତି ଶାଢ଼ୀ।
ଶାଢ଼ୀ ଆଉ ଥରେ କଣ ତମ ଖାଲି ଶାଢ଼ୀ ଶାଢ଼ୀ ମିଶା ଲାଗିଛି। ଆଉ ଥରେ ଶାଢ଼ୀ କଣ ଆଇଲ?
ଏଇଟା ଦେଖିଲ ନା ନାନୀ?
ଖୋଲେ, ଦେଖ ଦେଖ, ଦେଖି ସାରେ, ଗୋଟେ ଦେଖି ସାରେ।
ଏଇଟା ତାର ଇଏଟା ଆଞ୍ଚଲ।
ପଛ ଓଲଟାଟା କରେ, ଓଲଟାଟା ଆଖି ଭଲ ଦିଶୁଛି ଆଞ୍ଚଲ ଅପେକ୍ଷା।
କୋଉଟା, ଏଇଟା?
ହୁଁ, ଏଇଟା ପ୍ଲେନ୍।
ଶାଢ଼ୀ ଭଳିଆ।
ହଁ।
କାହାର କହୁଛନ୍ତି ତା? ହଁ, ଡ୍ୟାନ୍ସ, ହଁ, ଡ୍ୟାନ୍ସ, ଟଙ୍ଗ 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 ଡ୍ୟାନ୍ସ।
ପିନ୍ଧି ପଳେଇବ ଏଇଟା।
ହଁ।
ମମି, ଭଲ ଅଛି।
ହଁ, ଭଲ ଅଛି ଯେ। ଶାଢ଼ୀ କିଏ କଣ ମୁଁ
ଆରଟା ଦେଖ, ଆରଟା ଦେଖ।
ହଁ, ଏଇଟା ସ୍କୁଲ ଶାଢ଼ୀ ତ।
ଆଉ ଗୋଟେ ପାଟୋଲା, ଆଉ ଗୋଟେ ତୋର ପାଟୋଲା ଭଲ ଲାଗୁଛି କି?
ନା, ଏଇଟା ଭଲ ଲାଗୁଛି।
କୋଉଟା?
ପିଙ୍କି।
ମମିଙ୍କର ଏଥର ଦିଟାକ ଶାଢୀ ପିଙ୍କ ଅଣା।
ମୋ ପାଇଁ ଆଣିଛ ସବୁ?
ହଁ।
କଣ ପାଇଁ?
କମ ପାଇଁ ମାନେ?
ଏବେ ପରା ଅଣା ହେଇଥିଲା ଶାଢ଼ୀ, ଆଉ ଥରେ କଣ?
ଏବେ କୋଉଠୁ ଆଣିଥିଲେ?
ନାନୀ ଗୋଟେ ନୂଆଟା ଆଣିଥିଲା, ତୁ ଯୋଉ କିଣୁ ସେ ଯୋଉ
ସେଟା ଆର ଥର ନା।
ହଁ, ପିନ୍ଧିବୁ ଆଉ।
କେମିତି?
ହଁ।
ଦେଖିଲ, ଏଗୁଡ଼ାକ ଆଣିଛନ୍ତି। ତମ ମାନଙ୍କୁ ଲାଜ ସରମ ନାହିଁ।
ଏଇଟା ମୋ ତୁଣ୍ଡ।
ଦେଖୁନ ଶାଢୀ।
ଏଟା କଣ ପାଇଁ ଆଣିଲ?
ଶାଢୀ ଧରିକି ଆସିଛନ୍ତି।
ପିକୁନ।
ଏଇଟା ଯୋଉ ପିଲାଦିନେ ଆମେ ଚୁ ଖେଳୁନଥିଲେ ନା କଣ ଗୋଟେ ଖେଳନ୍ତିନି?
ପିକୁନର ପାମ୍ ଦେଖେଲା।
ଯିଏ ମାରିକି ଲାଗିବ।
ତୁ ପିକୁନର ପାମ୍ରେ ଦେଖା। ଏଇଟା ଶାଢ଼ୀ ଭଲ ଲାଗୁଛି, ଖୋଲିକି ଦେଖୁନୁ।
ଏଇଟା ଇଏ ପାଇଁ ଠିକ ଅଛି, ପାପୋଛ ପାଇଁ, ଘର ପୋଛା।
ଏକ୍ସକ୍ୟୁଜ ମି।
କଣ ଏଗୁଡ଼ାକ? ଏଇଟା ଘରେ
ଆରେ, ଏଡ଼ିକି ଏଡ଼ିକି କଣ ପାଇଁ ଶାଢ଼ୀ?
କି ଲାଗୁଛି ତୁ ଦେଖ, ସିଲୁନ ଟିକେ ଖୋଲିକି ଦେଖିଲୁ, ମାନେ ଭାଙ୍ଗ ଖୋଲିବୁନି। ହୁଁ।
କଣ ଏଟା?
ସିଲ୍କ ଶାଢ଼ୀ, ପିଓର ସିଲ୍କ, ପୁରା ପେପର ସିଲ୍କ। ବୁଲା, ଇଆଡ଼େ ଦେଖା।
ପେପର ସିଲ୍କ ନା?
ଏଇଟା 300 400 ଲେଖେ ହେଇଥିବ।
ହଁ।
ମାହାଳିଆ ଦେଲା ସେ ଆମକୁ କହିଲା, ଆସ ବୁଲି ଖରା ଭାବେ ନେଇଯ, 300 400।
ସିଲ୍କ ତ 350 400।
1200।
1200 ହେଲେ ତମେ ଠକରେ ପଡ଼ିଲ।
ଠକରେ କଣ ପଡ଼ିବ? 1200 ଟଙ୍କା।
ନର୍ମାଲ ସିଲ୍କ ଶାଢୀ ଆଗେ ପିନ୍ଧୁନଥିଲି।
ସାଇନିଂ ଦେଖ।
ଏଇଟା ତାର ଆଞ୍ଚଲ।
ସେଟା ଗୋଟେ, ଆଉ ଗୋଟେ ଏଇଟା ପ୍ଲେନ୍ ସେମିତି କଳା ଧଳା ଆଉ।
ଏ ରୋମାନିଆନ ୱାଟର।
ଭଲ ଲାଗୁଛି।
ଭଲ ଲାଗୁଛି। ଏମିତି କଣ ଏତେ ପତଳା?
ଲଗା ଟିକେ।